ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀରେ ପ୍ରଭୁ ହନୁମାନଙ୍କର ଅପୂର୍ବ ଶୁଭ ସଂଯୋଗ ଏହି ମଙ୍ଗଳବାର ଦିନ ପଡ଼ୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ କରି ପ୍ରଭୁ ହନୁମାନଜୀକୁ କିପରି ଖୁସି କରିବା ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦର୍ଶକ ବନ୍ଧୁ, ଆପଣ ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କି? ତେବେ ଏହି ଉପାୟକୁ କରନ୍ତୁ। ହନୁମାନଜୀଙ୍କର ଆଶୀର୍ବାଦ ଦ୍ୱାରା ବ୍ୟକ୍ତିକୁ ବଡ଼ ବଡ଼ ଗମ୍ଭୀର ରୋଗରୁ ମୁକ୍ତି ମିଳିଥାଏ। ଏହା ପାଇଁ ଆପଣଙ୍କୁ ସିନ୍ଦୁର ଲଗା ହୋଇଥିବା ହନୁମାନଜୀଙ୍କର ମୂର୍ତ୍ତିରୁ ସିନ୍ଦୁର ନେଇ ମାତା ସୀତାଙ୍କ ଚରଣରେ ଲଗାଇ ଦିଅନ୍ତୁ। ତାପରେ ମାତା ସୀତାଙ୍କୁ ନିଜର ମନୋକାମନା କୁହନ୍ତୁ। ଜ୍ୟୋତିଷଙ୍କ ଅନୁସାରେ ହନୁମାନଜୀଙ୍କ କୃପାରୁ ବ୍ୟକ୍ତି ଯେତେ ବଡ଼ ରୋଗରେ ପୀଡ଼ିତ ଥିଲେ ମଧ୍ୟ ସେଥିରୁ ନିଶ୍ଚୟ ମୁକ୍ତି ମିଳିଯିବ। ଦ୍ୱିତୀୟରେ, ସଫଳତା ପ୍ରାପ୍ତି କିପରି କରିବେ? ଦର୍ଶକ ବନ୍ଧୁ, ରାତିରେ ଖାସ୍ କରି ହନୁମାନଜୀଙ୍କୁ ଫଳ ଭୋଗ କରିବା ବହୁତ ଶୁଭ ମାନାଯାଏ। ମାନାଯାଏ କି ବଜରଙ୍ଗବାଲିଙ୍କୁ କଦଳୀ, ଡାଳିମ୍ବ ଏବଂ ଆମ୍ବ ବହୁତ ପସନ୍ଦ ଅଟେ। ତାଙ୍କୁ ମିଠା ଫଳ ଓ ନୈବେଦ୍ୟ ଭୋଗ ଲଗାଇବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସଫଳତା ମିଳିବାକୁ ଲାଗେ। ଧ୍ୟାନ ରଖିବେ କି ଯେବେ ବି ହନୁମାନଜୀଙ୍କୁ ନୈବେଦ୍ୟ ଅର୍ପଣ କରିବେ, ସେଥିରେ ନିଜର ସାମର୍ଥ୍ୟ ଅନୁସାରେ ଗାଈର ଶୁଦ୍ଧ ଘିଅରେ ତିଆରି ପ୍ରସାଦ ଅର୍ପଣ କରିବେ ଏବଂ ନିଜେ ବି ପ୍ରସାଦ ଗ୍ରହଣ କରିବେ। ତୃତୀୟରେ, ଧନ ଏବଂ ସମୃଦ୍ଧି ପାଇଁ କିପରି ଉପାୟ କରିବେ? ସବୁଦିନ ରାତ୍ରିକୁ ଶୋଇବା ପୂର୍ବରୁ ପ୍ରଥମେ ହନୁମାନଜୀଙ୍କ ସାମ୍ନାରେ ସୋରିଷ ତେଲରେ ମାଟିର ଦୀପ ଲଗାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ। ପ୍ରତିଦିନ ହନୁମାନଜୀଙ୍କୁ ଧୂପ, ଅଗରବତୀ ଓ ଫୁଲ ଚଢ଼ାଇ ପୂଜା କରନ୍ତୁ। ଚତୁର୍ଥରେ, ଶତ୍ରୁକୁ ଶାନ୍ତ କରିବାର ଉପାୟ। ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ଜୀବନକୁ ବଞ୍ଚିବା ପାଇଁ ମୁସ୍କିଲ ବନାଏ, ତାହେଲେ ହନୁମାନଜୀଙ୍କ ଚିତ୍ର ଘରର ପବିତ୍ର ସ୍ଥାନରେ ଲଗାନ୍ତୁ, ଯେପରି ହନୁମାନଜୀଙ୍କର ମୁଖ ଦକ୍ଷିଣ ଦିଗକୁ ହେଇଥିବ। ଏହି ଉପାୟ ଆପଣଙ୍କ ଶତ୍ରୁକୁ ଶାନ୍ତ କରିବ ଏବଂ ଆପଣଙ୍କ ଘରେ ଧନ ବୃଦ୍ଧି କରିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଉପାୟ ଗୁଡ଼ିକୁ ପାଳନ କରନ୍ତୁ ଏବଂ ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।